ହେଇଗଲା। ଉଠି ଯାଇଛି ନେକ୍ସଟ। ହଁ, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, welcome to Bidyakar class. ଗଲା ସପ୍ତାହ ଭଳିଆ ପୁଣି ଆଜି ଫ୍ରାଇଡ଼େ, ତ 8:30ରୁ 9:30 near about 25 to 30 question ଆମେ କରିବା, which is parallel to RI Amin mains, ICDS supervisor mains. ତ ସମସ୍ତେ ମୋତେ କୁହ, ଆଜି ପୁରା ଜୋସରେ ଅଛି, 25 ଖଣ୍ଡ ସାରିବ ନା 20 ଖଣ୍ଡ ସାରିବ ନା 30 ଖଣ୍ଡ ସାରିବ? ମୋତେ ପ୍ରଥମେ କୁହ। ସମ୍ବିତ, କନରମତି, ରାମକୃଷ୍ଣ, ଡାହାଣଖରା, ରାଉତରାୟ, ମନମା, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ ଭଲ ଅଛ? ଅଡ଼ିବୁଲ୍ ଅଛି ତ ମୋ ଭଏସ୍? ମୋତେ ପ୍ରଥମେ କୁହ, ମୋ ଭଏସ୍ ଅଡ଼ିବୁଲ୍ ଅଛି ତ? ସମସ୍ତଙ୍କୁ ଶୁଭୁଛି ତ ଠିକ୍? ହେଁ, ଆମର ଏଇ ଯେଉଁ mathematics all topic revision average ପିଲା ବି ରଖିବେ, ହେଲା କି? ଏଇଟା ହେଉଛି 9 ନମ୍ବର ପାର୍ଟ। ସମସ୍ତେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଯଦି ତୁମକୁ ଭଲ ଲାଗୁଥାଏ କମେଣ୍ଟ କରିବ, ଭଲ ନ ଲାଗୁଥିଲେ ବି କମେଣ୍ଟ କରିବ। ଇଏ ହେଉଛି 2025, ଯେଉଁଟା ଆମେ କହୁଛେ ମେନ୍ସ 2025 ଟେଷ୍ଟ ସିରିଜ୍, 499 ଟଙ୍କା ମାତ୍ର। ଇଏ ଟେଷ୍ଟ ସିରିଜ୍ ହେଉଛି କେତେ ନା 199। ପିଲେ, କାଲି କିମ୍ବା ପରଦିନ ଆମର CGLର ରେଜଲ୍ଟ ବାହାରି ଯାଇଛି। ତ ବିଦ୍ୟାକର ନିୟର ଏବାଉଟ୍ 60+ ଆସ୍ପିରାଣ୍ଟ, ତୁମେ ବିଶ୍ୱାସ କରିବ କି ନ କରିବ ମୁଁ ବି ଜାଣିନି, ନିୟର ଏବାଉଟ୍ 60+ ଆସ୍ପିରାଣ୍ଟ କ୍ରାକ୍ କରିଛନ୍ତି। What a great achievement by Bidyakar. ତେଣୁ ସମସ୍ତଙ୍କୁ କହୁଛି, ସେଥିରେ ପାଖାପାଖି ମାନେ ଗ୍ରୁପରେ ପାଖାପାଖି ମୁଁ କହିବି 400 500 ପିଲା ଥିଲେ, ତା ଦେହରୁ 60ଟା ପାଇଲେ। ତୁମେ ନିଜେ କହିବ, 60ଟା 400 500ର ପାଖାପାଖି କେତେ ପରସେଣ୍ଟେଜ? ତୁମେ ସେତିକି ପରସେଣ୍ଟ ଭିତରେ ରହିବ ତ? ହେଲା ତ? ଠିକ୍ ଅଛି, ଠିକ୍ ଅଛି, ଚାଲ। ଇଏ ହେଉଛି OPSC SO 10 set full length test with solution OMR। ହଁ, ତାପରେ ରହୁଛି ଏଇଟା କେତେ ନା 1299, ଯୋଦ୍ଧା ବ୍ୟାଚ୍ ଏସ୍ଓର, OPSC ଏସ୍ଓର। ଚାଲ, ଇଏ ହେଉଛି ଉଡ଼ାନ 2.0। ଆମର ପ୍ରିଲିମ୍ ବ୍ୟାଚ୍ ହେଉଛି କେତେ ନା 1999। ତାପରେ ହେଉଛି RI ଅମିନ ICD ମହାପ୍ରୟାର ବ୍ୟାଚ୍, ଏଇଟା ହେଉଛି କେତେ ନା 1299। ପ୍ରଥମେ କୁହ, ଫଟାଫଟ ଫଟାଫଟ କୁହ, ଫଟାଫଟ ଫଟାଫଟ କୁହ, ଯେତେ ଜଲ୍ଦି। ଚଲ, କହୁଛେ the number 5769, 5769116, it is divisible by which of the following numbers? ହାତ ସ୍ପିଡ୍ କରି କୁହ। 30ଟା କୋଶ୍ଚିନ୍ କଲେ ହିଁ ଆମେ ମାନେ କିଛି ଲାଗିବ କି ଆମେ କଲା ଭଳିଆ। ଆଉ ଡମି ହେଇକି ବସିଲେ ଆଜି ହେବନି। ଆଜି ଆମକୁ ସ୍ପିଡ୍ ଯିବାର ଅଛି, ଆଜି ଆମକୁ ସ୍ପିଡ୍ ଯିବାର ଅଛି। ଫଟାଫଟ ଫଟାଫଟ କୁହ, ଯେତେ ସ୍ପିଡ୍ କରିପାରିବ, କିଛି ଅସୁବିଧା ନାହିଁ। ଚାଲ, 4। ଆଚ୍ଛା, କ'ଣ ହେଲା ମୋତେ କହିଲ? ପ୍ରଥମେ ଆମେ ଚେକ୍ କଲେ 5ରେ, ତ 5ରେ ତ ହେଉନି। 12 ପାଇଁ 4ରେ ହେଇଯାଉଛି, 3ରେ ହେଉଛି କିରେ? 7 5 ହେଲା 12, 6 3 9 6 ହେଲା 15, ଇଏ ହେଲା 8। ଏଇଟା 12ରେ ହେଲାନି, 8ରେ ହେଲେ ଲାଷ୍ଟ ତିନିଟା 8 କେ 8, 36 ହେଉଛି, 8ରେ ବି ହେଉନି। କେବଳ ଅପସନ୍ ଡି ହେଉଛି ଆନ୍ସର୍। ମୋତେ ସମସ୍ତେ କୁହ, ସମସ୍ତେ କୁହ, ସମସ୍ତେ ଟିକେ ଥମ୍ସଅପ୍ ଦେଇଦେଲ, ସମସ୍ତେ ଟିକେ ଥମ୍ସଅପ୍ ଦେଇଦିଅ, ସମସ୍ତେ ଟିକେ ଜୟ ଜଗନ୍ନାଥ କହିଦିଅ। ଆଜି 30 କୋଶ୍ଚିନ୍ କରିବା, ଆଜି ପୁରା 30 କୋଶ୍ଚିନ୍ କରିବା। ଆଜି ମାନ୍ଦା ନାହିଁ, ପାଇଲା ପିଲା ପାଇବେ, ନ ପାଇଲା ପିଲା କେବେ ପାଇବେନି, ହେଲା କି? ଆମକୁ ଭଲସେ ଆଉ ୱିଥ୍ ସ୍ପିଡ୍, ଏମିତି ନାହିଁ କି ଧୀରେ ଧୀରେ କରିବାର ଅଛି, ୱିଥ୍ ସ୍ପିଡ଼ରେ କରିବାର ଅଛି, ୱିଥ୍ ଆକୁରେସି ବି କରିବାର ଅଛି। ଫଟାଫଟ ଫଟାଫଟ କହିଦିଅ, ଫଟାଫଟ ଫଟାଫଟ କୁହ, ଦେଖିବା କାହାର କେତେଟା ଭୁଲ ହେଉଛି, କାହାର କେତେଟା ଭୁଲ ହେଉଛି ଆମେ କହିବା। ଦେଖ, ସେ କହୁଛି average of 10 number is 30. If one number whose value is 30 is removed, is excluded, find the new average. Is it a question? ମୋତେ ପ୍ରଥମେ କୁହ, is it a question? ବାବାରେ, ଏଉଟାକ 10 ସେକେଣ୍ଡରେ ଖାଲି ପଢ଼ିବା ସହିତ ଆନ୍ସର ହେଇଯିବ। 10ଟା ନମ୍ବରର ଆଭରେଜ ଥିଲା 30। ଯେତେ ଗୋଟେ ନମ୍ବର କଢ଼ା ହେଇଯାଉଛି, ତା ଭ୍ୟାଲ୍ୟୁ ହେଉଛି 30, ତ କିଛି ଚେଞ୍ଜେସ୍ ହିଁ ହେବ ନା, ସେ 9ଟା ଭ୍ୟାଲ୍ୟୁର ବି 30 ହେବ ନା। ଇଏ କେମିତି ହେବ? ଇଏ କେମିତି ହେବ? ସମସ୍ତଙ୍କର ଆଭରେଜ ତ 30 ଥିଲା ନା, One number whose value is 30 is excluded. ଗୋଟେ ଭ୍ୟାଲ୍ୟୁ କଢ଼ା ହେଇଗଲା, ସେମ୍ ଭ୍ୟାଲ୍ୟୁ ଅଛି ନା, କିଛି ଡିକ୍ରିଜ୍ ଇନକ୍ରିଜ୍ କିଛି ନାହିଁ, କିଛି ଡିକ୍ରିଜ୍ ଇନକ୍ରିଜ୍ ନାହିଁ। ସମସ୍ତେ ମୋତେ କୁହ, ବୁଝିପାରିଲ ନା ବୁଝିପାରିଲନି? ମୁଁ ପଚାରୁଛି ସମସ୍ତଙ୍କୁ, ବୁଝିପାରିଲ ନା ବୁଝିପାରିଲ ନାହିଁ? ଆଶିଷ, ଚଲ, ଆଜି ଆମେ ଅଧଘଣ୍ଟାରେ କରିଦେଇ ପଳେଇବା, କିଛି ଅସୁବିଧା ନାହିଁ। ହାତ ସ୍ପିଡ୍ କରି କୁହ ପିଲାମାନେ। What is the difference between average of first 148 even number and the average of first 129 odd positive number? ମତେ କୁହ ୟାର ଆନ୍ସର କେତେ ହେବ? ମତେ କୁହ ୟାର ଆନ୍ସର କେତେ ହେବ? What is the difference between average of first 148 even positive number and average of first 129 odd positive number? ମତେ କହିଲେ ୟାର ଆନ୍ସର କେତେ ସମୟ ଲାଗିବ? ବୁଝି ହେଉଛି ତ? ଗ୍ରେଟ୍। ମଧୁସ୍ମିତା ରାଉତ, ଚନ୍ଦ ଡାହାଣ ଖରା, ଇତିଶ୍ରୀ, ଆମ ଗ୍ରୁପ୍ ପିଲା କୁଆଡ଼େ ଗଲେ? ମନୋରମା ସୋରେନ, ତମେ ଦେଖିଥବ ଥୋଡ଼ାଏ ପିଲା ଆମର ବିଦ୍ୟାକର ପାଇଛନ୍ତି OSSC CGL mens felicitation ପ୍ରୋଗ୍ରାମରେ, ହେଲା କି? ତମେ ଦେଖିପାରିବ କେତେ ପିଲା ପାଇଛନ୍ତି। ସୂର୍ଯ୍ୟକାନ୍ତ କହୁଛି 19। Proud of you, great, great. ମୋତେ ଭାରି ଦୁଃଖ ଲାଗୁଛି। ରାମକୃଷ୍ଣ କହୁଛି 19। What a proud moment. Itishree 19। ଗୋଟେ ମିନିଟ୍ ଲାଗୁଛି ପିଲେ, ମୋତେ ଟିକେ କହିଲ, ଏଇଟା ଗୋଟେ ମିନିଟିଆ କୋଶ୍ଚିନ୍, 19 ହେବ? ଏକ୍ଜାମରେ କ'ଣ ଫିଜିକାଲ ଟେଷ୍ଟ ହୁଏ କି RI ଅମିନରେ? ତମମାନେ ଜାଣିନାଅ? ହେଁ, ମୋତେ କୁହ, ମୋତେ କହିଲ, ମୁଁ ଗୋଟେ ବଢ଼ିଆ କଥା କହୁଛି। 2, 4, 6, 8, nth term କେତେ ହେଉଛି ନା n into n plus 1। ମୁଁ କ'ଣ କଲି? ଆଭରେଜ୍ ଭାଗ କରିବି ନା, କାଟିଦେଲି, ଏନ୍ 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 କଟିଗଲା, n plus 1। 148 even ନମ୍ବରର ଆଭରେଜ୍ ହେଉଛି 148 ପ୍ଲସ୍ 1 ହେଲା 149। ଯେତେବେଳେ 1357, nth ଟର୍ମର ଫର୍ମୁଲା ହେଉଛି ଏନ୍ ସ୍କୋୟାର। ମୁଁ ଆଭରେଜ୍ ଭାଗ କରିବି ନା ଏନ୍ ଭାଗ କରିବି, ତ 129। ମାନେ ମୋତେ କୁହ, ଏତେ କଦର୍ଯ୍ୟ ଆନ୍ସର ୱାନ୍, ଖାଲି 20 ହେଉଛି ଆନ୍ସର। କେହି ବି ଗୋଟିଏ ଦେଇନ, କେହି ବି ଗୋଟିଏ ପିଲା ଆନ୍ସର ଦେଇନ। ମୋତେ କୁହ, ବିନା ମାଥମେଟିକ୍ସରେ ତମେ RI ଅମିନ କ୍ରାକ୍ କରିଯିବ କିରେ? ବିନା ମାଥମେଟିକ୍ସରେ RI ଅମିନ କ୍ରାକ୍ କରିଯିବ ବୋଲି ଭାବୁଛ କିରେ? ନା ତୁମକୁ ମାଥମେଟିକ୍ସ ଭଲ ଲାଗୁନି ତାହା ବି ଭାବୁଛ? ମୋତେ କୁହ, କାହାକୁ କଷ୍ଟ ଲାଗିଲା କୋଶ୍ଚିନ୍? ସୌମ୍ୟ, ସୂର୍ଯ୍ୟ, ମନୋରମା, ଆୟନ, ସମସ୍ତେ କୁହ, ଏଇଟା କଷ୍ଟ ଲାଗିଲା? ବିନା ମାଥମେଟିକ୍ସରେ ତମେ ଏକ୍ଜାମ୍ କ୍ରାକ୍ କରିନେବ କିରେ ଭାବୁଛ? ମୋତେ କୁହ, ଏଇଟା କଷ୍ଟ ଲାଗିଲା? ୱେ ଅଫ୍ ସଲ୍ୟୁସନ୍ ଠିକ୍ ଅଛି ନା ଭୁଲ ଅଛି? ବୁଝିପାରିବନି ଯଦି ବୁଝିପାରୁନ, ତମର କିଛି ବେଶୀ କନସେପ୍ଟର ଅଭାବ ଅଛି, ହେଲା କି? ମୋତେ ସମସ୍ତେ କୁହ। Hope all of you are clear. ଚଲ, ହାତ ସ୍ପିଡ୍ କରିକିରି ମୋତେ କୁହ। ଚଲ। କର୍ଣ୍ଣର ମତି, ହଉ, ବତେଇଦେବି, ବତେଇଦେବି, ଲାଷ୍ଟକୁ ଝିଅ ବତେଇଦେବି, ୱେଟ୍ କର, ଲାଷ୍ଟକୁ ବତେଇଦେବି, ଲାଷ୍ଟକୁ ବତେଇଦେବି। ହାତ ସ୍ପିଡ୍ କରି କୁହ ପିଲାମାନେ। ସେ କହୁଛି, A start business with ₹4,000 and join after 3 month with 16,000. Find the ratio of their profit at the end of year. ମୋତେ କହିଲ, ଏ କୋଶ୍ଚିନ୍ଟା କ'ଣ ଅଛି? ଏଇଟା ହେଉଛି ପାର୍ଟନରସିପ୍ର କୋଶ୍ଚିନ୍। ଗୋଟେ ଲୋକ 4000 ଲଗେଇଲା 12 ମାସ ପାଇଁ। ବି କ'ଣ କଲା? ଆଫ୍ଟର 3 ମନ୍ଥ, ତା ମାନେ 9 ମାସ ପାଇଁ ବିଜନେସ୍ରେ ଅଛି। ବିଜନେସ୍ର ଷ୍ଟାର୍ଟିଂ ହେଉଛି, ଷ୍ଟ୍ରାଟେଜି ହେଉଛି କେତେ ନା 12 ମାସ ପାଇଁ, ଏଣ୍ଡ ଅଫ୍ the year. 3 ମାସ ପରେ ଜଏନ୍ କଲା 9 ମନ୍ଥ ପାଇଁ। କେତେ ଟଙ୍କା ଲଗେଇଛି ନା 16,000। 4000 ଚଉ ହେଲା 16,000, ଚାରି ତିରି ହେଲା 12, ତିନି ତିରି ହେଲା 9। ଆନ୍ସର ହେଉଛି 1:3। ଆନ୍ସର ହେଉଛି 1:3। ମୋତେ କୁହ, ମୋତେ ସମସ୍ତେ କୁହ, ବୁଝିହେଲା ନା ବୁଝିହେଲାନି? ଚିନ୍ମୟ ରଞ୍ଜନ ପ୍ରଧାନ, ଗ୍ରୁପ ପିଲା ଆମର ଶୋଇ ପଡ଼ୁଛନ୍ତି ନାଇଁ କିରେ? ହେଲା କି? ଗ୍ରୁପ ପିଲା ଆମର ଶୋଇ ପଡ଼ୁଛନ୍ତି, ତାଙ୍କୁ ନିଦ ହେଇଯାଇଛି, ଟାଇମ୍ ହେଉନି କ୍ଲାସ୍ କରିବା ପାଇଁ। କ'ଣ କରିବା? ଚାଲ, ଆମେ 25ଟା 30ଟା କୋଶ୍ଚିନ୍ ଆରାମସେ କରିଦେଇପାରିବା ୱିଦିନ୍ ୱାନ୍ ଆୱାର। ସମସ୍ତେ ଚାଲ। Madhusmita, yes. A person sells an article at profit of 10%. Had he bought 10% less and sold it for rupees 3 more. A person sells an article at profit of 10 percentage. Had he bought 10% less, sold it for rupees 3 more, he would have gained 25%. Find the cost price. A question ଆମେ ବହୁତ ଥର କରିଛେ। ଏ କ୍ୱେଶ୍ଚିନ୍ ଆମେ ବହୁତ ଥର କରିଛେ। କୁହ, ଫଟାଫଟ ଫଟାଫଟ କୁହ, ଫଟାଫଟ ଫଟାଫଟ କୁହ ରେ। ହଉନି? 120। ବଢ଼ିଆ କ୍ୱେଶ୍ଚିନ୍ଟା ଆଉ ବଢ଼ିଆ ଆନ୍ସରଟା ବି। ମୋତେ କହିଲ, ସିଏ 100ଟାକୁ ବିକୁଛି କେତେରେ ନା 110ରେ। Had he bought 10% less, ତାମାନେ 90ରେ କିଣିଥାନ୍ତା, ତାର କେତେ ଟଙ୍କା ଅଧିକା ବିକିଥାନ୍ତା ନା 3 ଟଙ୍କା ଅଧିକା ବିକିଥାନ୍ତା। ଏବେ କୁହ, ତ ଲାଭ ହୋଇଥାନ୍ତା 25%। 90ର 25% ହେଉଛି 1/4। 1/4 ମାନେ କ'ଣ ହେଲା? ଅଧା ହେଲା 45, ଇଏ ହେଉଛି 22.5, ଏଉଟା ହେଲା 112.5। କେତେ ବଢ଼ିଗଲା ନା 2.5। 2.5ର ଭ୍ୟାଲୁ ହେଲା 3, 25ର ଭ୍ୟାଲୁ ହେଲା 30, 100ର ଭ୍ୟାଲୁ ହେଲା 120। ମୋତେ କୁହ, କିଏ ଏମିତି କରିଛି? ମୁଁ ପଚାରୁଛି ସମସ୍ତଙ୍କୁ, କିଏ ଏମିତି କରିଛି ମୋତେ କୁହ। ଏଇଟା ଡିଫିକଲ୍ଟ ଲାଗିଲା? 100ଟାକୁ ବିକିଲା 110ରେ, 10% କମ୍ରେ କିଣିଥାନ୍ତା, ଠିକ୍ ଅଛି, 3 ଟଙ୍କା ଅଧିକା। ଆଜି 3 ଟଙ୍କା ତ କାମ କରିବନି ଏ ପରସେଣ୍ଟେଜ ଗୁଡ଼ାକ। 25% ଗେନ୍ କରିଥାନ୍ତା। 90ର 25% ହେଉଛି 22.5, ଆଡ଼୍ କଲେ 112.5। 110ଟା ଏବେ ବିକ୍ରି ହେଉଛି 112.5, ବଢ଼ିଲା କେତେ ନା 2.5। 2.5ର ଭ୍ୟାଲୁ ହେଲା କେତେ? 3। 25ର ଭ୍ୟାଲୁ ହେଲା 30, ତ 100%ର ଭ୍ୟାଲୁ ହେଲା କେତେ? 120। ରାନୀ କିସ୍କୁ ୟେସ୍, କନରମତି ୟେସ୍, ସୂର୍ଯ୍ୟ ୟେସ୍, ଡାହାଣା ଖରା, ସମ୍ବିତ, ସୌରଭ ସାମଲ। ଚલો ନେକ୍ସଟ କ୍ୱେଶ୍ଚିନ୍। ଫଟାଫଟ ଫଟାଫଟ କୁହ, ଫଟାଫଟ ଫଟାଫଟ କହିଦିଅ। 20-30 କ୍ୱେଶ୍ଚିନ୍ ସାରିବା। In a bag there are coins of 25 paisa coin, 10 paisa coin, ଆଉ ଗୋଟେ ହେଉଛି 5 ପଇସା coin in the ratio 1:2:3. If there are rupees 30 in all, how many 5 paisa coin are there? ପୁରା ଚାଲ, ଏଉଟା ତ ହେଇଯିବା କଥା ଏତିକି ସମୟ ଭିତରେ। ନାଇଁ ସାର୍, 30 ସେକେଣ୍ଡରେ ଆପଣ କରିପାରିବେ ନା ଆମକୁ କହୁଛନ୍ତି। ଆନ୍ସର୍ ଏଇ ଆସିବ ସାର୍। ନାଇଁ ସାର୍, 30 ସେକେଣ୍ଡରେ ଆପଣ କରିପାରିବେ ନା ଆମକୁ କହୁଛନ୍ତି। ଜମା ବି ନୁହଁ, ଜମା କରିହେବନି, ଜମା କରିହେବନି। 150। ଦେଖ ପିଲେ, ଆର ଆନ୍ସର୍ ଆମର କେତେ ହେଲା କହିଲ ନା 25 ପଇସା କଏନ୍, ଆଉ ଗୋଟେ ହେଲା 10 ପଇସା କଏନ୍, ଆଉ ଗୋଟେ ହେଲା 5 ପଇସା କଏନ୍। ରେସିଓ ହେଉଛି 1:2:3। କୋଶ୍ଚିନ୍ ପଚାରୁଛି ରୁପିଜ୍ ଫାଇଭ, ସରି, 5 ପଇସା କଏନ୍ କେତେଟା ଅଛି? ମୋତେ ତମେ କହିଲ, 5 ପଇସା କଏନ୍ 3 30, ଏଇଟା ହେଇପାରିବ? ହେଇପାରିବନି। 3 ମଲ୍ଟିପୁଲ୍ 100 ହେଇପାରିବ? ହେଇପାରିବନି। 3 ମଲ୍ଟିପୁଲ୍ 200 ହେଇପାରିବ? ହେଇପାରିବନି। ଅପସନ୍ ସି ହେଉଛି ଆନ୍ସର୍। ମୋତେ କୁହ, ବୁଝିହେଲା ନା ବୁଝିହେଲାନି? ଇଏ ତ ଏମିତି କଲି, ତମେ କୁହ ସାର୍ କେମିତି ସଲ୍ଭ ହେବ? ଏଉଟା ହେଉଛି 25, ଏଉଟା ହେଉଛି 20, ଏଉଟା ହେଉଛି 15। ଏବେ ଦେଖ, 25 15 କେତେ? 40, 20 ହେଲା 60। 60 ୟୁନିଟ୍ ହେଉଛି 30 ଟଙ୍କା, ମାନେ 3000 ପଇସା। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଏକର ଭ୍ୟାଲୁ ହେଲା 50, ତ ତିନିର ଭ୍ୟାଲୁ କେତେ ହେବ? 150। ୱେରେ ବି କରିକି ଦେଖେଇଦେଲି, 150 ହେଉଛି ଆନ୍ସର୍। ସମସ୍ତେ କୁହ, ବୁଝିହେଲା? ମୁଁ ସମସ୍ତଙ୍କୁ ପଚାରୁଛି, ମୋତେ କୁହ, ବୁଝିହେଲା ନା ବୁଝିହେଲାନି? ମନୀଷା ସାହୁ କନରମତି, ମନୋରମା, ସୂର୍ଯ୍ୟପ୍ରକାଶ, ବିଶ୍ୱରଞ୍ଜନ ରାଉତରାୟ, ସୌମ୍ୟ, ମୋତେ କୁହ, ଦୁଇଟାଙ୍କ ୱେ ବୁଝିହେଲା ତ? ଫଟାଫଟ ଫଟାଫଟ କୁହ। ଏଜେସ୍ ବାଲା କୋଶ୍ଚିନ୍ ଆଉ ଆର୍ ଆଇ ଅମିନରେ ଆମେ ଟ୍ରିଗୋନୋମେଟ୍ରି ବି ରଖିଛେ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବି ରଖିଛେ, ଜବରଦସ୍ତ କୋଶ୍ଚିନ୍ ରଖିଛେ ସବୁ। ୟେସ୍। ସବୁଠାରୁ ଆୟନ ତମଠାରୁ ସବୁଠାରୁ ଭଲ ଏକ୍ଜାମ୍ ହେଉଛି ତମର ଏଏସ୍ଓ, ହାଇକୋର୍ଟ ଏଏସ୍ଓ ହଉ, ସେକ୍ରେଟେରିଏଟ୍ ଏଏସ୍ଓ ହଉ, ଏସ୍ଏସ୍ସି ସିଜିଏଲ୍ ହଉ, ଓଏସ୍ଏସ୍ସି ସିଜିଏଲ୍ ହଉ, ଯେଉଁଠିକି ଫିଜିକାଲ୍ ନାହିଁ, ଯେଉଁଠିକି ଫିଜିକାଲ୍ ନାହିଁ। କ୍ଲିଅର? ଚલો। ସେ କହୁଛି, the present age of Sumit and his father are in ratio 2:5 respectively. 4 year hence the ratio of their ages become 5:11. What is the father's age 5 years ago? ମତେ କୁହ କ'ଣ ହବ? ଏଇଟା ଗୋଟେ କଷ୍ଟିଆ କୋଶ୍ଚିନ୍, ଏଇଟା ଗୋଟେ କଷ୍ଟିଆ କୋଶ୍ଚିନ୍ରେ। ମୋତେ କହିଲ, ସୁମିତ ଆଉ ବାପା, ସୁମିତ ଆଉ ତା ବାପାର ରେସିଓ ହେଉଛି ତା ପ୍ରେଜେଣ୍ଟରେ 2:5। 4 year hence, ଏଠି +4 ଲେଖିଦେଲି, କେତେ ହେଲା ନା 5:11। ମୋତେ କହିଲ, ଏଠି ଗ୍ୟାପ୍ କେତେ ଅଛି ନା ସାର୍ 3 ଅଛି। ଏଠି ଗ୍ୟାପ୍ କେତେ ଅଛି ନା 6 ଅଛି। ଏବେ ଏଉଟାକୁ 6 କରିବାକୁ ହେଲେ ଏଉଟା ହେଉଛି 4 10, 2 ଗୁଣି ଦେଲି ନା, 6 ଗ୍ୟାପ୍ କରିଦେବି ନା, ଏଉଟା ହେଲା 5 11। ତ ଏଠି ବି 1 ବଢ଼ୁଛି, 1 ବଢ଼ୁଛି। ଏଇ ଯେଉଁ ପ୍ଲସ୍ 1ର ଭ୍ୟାଲ୍ୟୁ ହେଉଛି କେତେ ନା 4 ଇୟର୍ ହେନ୍ସ ମାନେ 4। ପ୍ରେଜେଣ୍ଟରେ ଏଉଟା ହେଉଛି ସୁମିତ, ଏଉଟା ହେଉଛି ଫାଦର, ଏଉଟା ହେଉଛି ପ୍ରେଜେଣ୍ଟ। ପ୍ରେଜେଣ୍ଟରେ ବାପାର ବୟସ କେତେ ହେବ ନା 10 ଚଉ ହେଲା 40। 5 ବର୍ଷ ପୂର୍ବରୁ କେତେ ହେବ ନା 35। ଅପସନ୍ ବି ହେଉଛି ଆନ୍ସର। ମୋତେ ସମସ୍ତେ କୁହ, ବୁଝିଲା ନା ବୁଝିଲାନି? ମୋତେ ସମସ୍ତେ କୁହ, ବୁଝିପାରିଲ ନା ବୁଝିପାରିଲ ନାହିଁ? ମୋତେ ସମସ୍ତେ କୁହ, କିଛି ଡାଉଟ୍ ଲାଗିଲା କିରେ? ଶୋଇପଡ଼, ଶୋଇପଡ଼। ଦେଖିବ, ଆଜି ଅବଭିୟସଲି ଏତିକି ପିଲା ହେଉଛନ୍ତି, ଖାଲି ଏକ୍ଜାମ୍ ନୋଟିଫିକେସନ୍ ଆସିଯାଉ ଆଉ ଆମେ ଗୋଟେ ମାରାଥନ୍ କରୁ, ଦେଖିବ ନିଶ୍ଚିନ୍ତ 100, 200, 300, 400 ପିଲା ବି ଲାଗିବେ। ଏକ୍ଜାମ୍ର ନୋଟିଫିକେସନ୍ ଆସିଗଲା କି କମିଂ ମନ୍ଥ 20ରେ ଏକ୍ଜାମ୍ ହେଉଛି ଆର୍ ଆଇ ଅମିନ ମେନ୍ସ, କେମିତି ପିଲା ହେବେନି? ପିଲା ସୁପ୍ତ ଅବସ୍ଥାରେ ଶୋଇପଡ଼ୁଛନ୍ତି। ଯେଉଁ କହନ୍ତି ବାହାଘର ବେଳେ ବାଇଗଣ ରୋଇବା, ତା ମାନିଂ କ'ଣ ଜାଣିଛ? ବାହାଘର ଲାଗି ସାରିଲା ପରେ ଯଦି ଆମେ ବାଇଗଣ ଗଛ ଲଗେଇବା, ତାହେଲେ ବାଇଗଣ ଗଛରେ ଫଳିବ ନା ଆମେ ଭୋଜିରେ ଲଗେଇବା? ମୋ କଥାଟା ସମସ୍ତେ ବୁଝିପାରୁଥିବ। ଆଉ ଥରେ କହୁଛି, ସୁଦର୍ଶନ ମଲ୍ଲିକ, ସୁଦର୍ଶନ ମଲ୍ଲିକ, ଏଇଟା କ'ଣ ବୁଝି ହେଉନି କିରେ? ସୁଦର୍ଶନ ମଲ୍ଲିକ, ଏଇଟା ବୁଝି ହେଉନି କି? ସ୍ଲାଇଡ୍ ଉପରେ ରହିଲେ ମୁଁ ବତେଇଦେବି ନିଶ୍ଚିତ। ମୋତେ ତମେ କୁହ, ବାପା ପୁଅ ମାନେ ଏଇଟା କିଏ ରହିଛି ଆମର? ସୁମିତ ଆଉ ତା ଫାଦର। ସୁମିତ ଆଉ ତା ଫାଦରର ରେସିଓ ହେଉଛି କେତେ ନା 2:5। ତାପରେ କ'ଣ ହେଲା ନା ତା ବାପା 4 ବର୍ଷ ପରେ ସେମାନଙ୍କ ରେସିଓ ହେଉଛି କେତେ ନା 5:11। ମୋ କହିବା କଥା, ବାପ ପୁଅର ଗ୍ୟାପ୍ କେତେ ଅଛି ନା 3 ବର୍ଷ ଅଛି। ବାପ ପୁଅର ଗ୍ୟାପ୍ କେତେ ଅଛି ନା 6 ବର୍ଷ ଅଛି। ଏଇ ଗ୍ୟାପ୍ଟାକୁ ଏକା କରିବାକୁ ପଡ଼ିବ। ତ ଉପରେ 2 ଗୁଣ ଦେବା। ଯଦି 2 ଗୁଣ ଦେବା, ଏଇଟା ହେଉଛି 4 10, ଏଇଟା ହେଉଛି ସୁମିତ, ଏଇଟା ହେଉଛି ତା ବାପା। 4 ବର୍ଷ ପରେ ଏଠି କେତେ ତ 6 ଅଛି ନା 5 11। ମୋତେ କୁହ, ଏଠି କେତେ ବଢ଼ିଛି ନା 1 ବଢ଼ିଛି। ଏଇ ଯେଉଁ 1ର ଭ୍ୟାଲ୍ୟୁ ହେଉଛି କେତେ ନା 4 ବର୍ଷ। ତା ବାପାକୁ କେତେ ବର୍ଷ ନା 40 ବର୍ଷ। ତାହେଲେ 3 ବର୍ଷ, 5 ବର୍ଷ ପୂର୍ବରୁ ତା ବୟସ କେତେ ହେବ ନା 35 ବର୍ଷ। ଚଲ, ଫଟାଫଟ ଫଟାଫଟ କୁହ ଜଲ୍ଦି। ଯେତେ ସ୍ପିଡ କରିବ ସେତେ ଭଲ। Find the remainder when 3 to the power 220 2 to the power 200 is divided by 5. Daily ଏଇ ଟାଇମ୍ରେ ଅଲଗା ଅଲଗା ପେପର ହେଉଛି। ପ୍ରତି ଶୁକ୍ରବାର ଆମର ମ୍ୟାଥମେଟିକ୍ସ ହେଉଛି, କେଉଁଦିନ କେଉଁଦିନ ଆମର ଇଂଲିଶ ହେଉଛି, କେଉଁଦିନ କେଉଁଦିନ ଆମର ରିଜନିଂ ହେଉଛି, ସେଟା ଲିଷ୍ଟ ଦିଆହେଇଛି, ତୁମେ ଦେଖିପାରିବ। ତମମାନଙ୍କୁ କିଛି ଦରକାର ନାହିଁ। ଏବେ ଆମର ଯେତେବେଳେ ପ୍ରୋଗ୍ରାମ୍ ହେବ 60+ ବିଦ୍ୟାକର ନେଇଯାଇଛି OSSC CGL, ଦେଖିବ। ଆରେ ଭାଇ, 500 ପିଲା ଭିତରେ 60, ଆଉ 600 ପିଲା ହୁଅନ୍ତୁ, 10%। ତମେମାନେ ଯେଉଁ ଲେବର କରୁଛ ସେଇ 10% ଭିତରେ ରହିବ ତ? ସେଇ 10% ଭିତରେ ରହିବ ତ?
ମନୀଷା ସାହୁ କହିଲାଣି 0। ୱାହ, ସୂର୍ଯ୍ୟପ୍ରକାଶ କହିଲାଣି 0। Proud of you. ମୁଁ ପ୍ରଥମେ ଗୋଟେ କୋଶ୍ଚିନ୍ କରିବି। କ'ଣ କୋଶ୍ଚିନ୍ କରିବି ମୋତେ କହିଲ? ମୁଁ କହିଲି 11/5ରେ ରିମାଇଣ୍ଡର କେତେ ହେବ ନା ତୁମେ କହିବ 1। ମୁଁ କହିବି 12/5ରେ ରିମାଇଣ୍ଡର କେତେ ହେବ ନା ତୁମେ କହିବ 2। ମୁଁ କହିବି 23 ଡିଭାଇଡେଡ଼ 5 ରିମାଇଣ୍ଡର କେତେ କହିବି ନା 3। ମୁଁ କହିବି 34 ଡିଭାଇଡେଡ଼ 5 ରିମାଇଣ୍ଡର କେତେ ହେବ ନା 4। ମୁଁ କହିବି 35ରେ ତ 0 ହେଇଯିବ। ମୁଁ କହିବି 46ରେ ରିମାଇଣ୍ଡର କେତେ ହେବ ନା 1। 57ରେ 5 ଡିଭାଇଡ଼ କଲେ ରିମାଇଣ୍ଡର କେତେ ହେବ ନା 2। ୟୁନିଟ୍ ଡିଜିଟ୍ ଉପରେ ସବୁବେଳେ ଡିପେଣ୍ଡ କରୁଛି। ୟୁନିଟ୍ ଡିଜିଟ୍ ଉପରେ ସବୁବେଳେ ଡିପେଣ୍ଡ କରୁଛି। ଆମକୁ ଦରକାର ନାହିଁ। ଆର ୟୁନିଟ୍ ଡିଜିଟ୍ କେତେ ହେବ କହିଲ? 3 ଟୁ the power ଯଦି 4 ଲେଖିଦେଉଛି ନା, 4 5 ଯାଏ 20, 4 5 ଯାଏ 20। ଯଦି 2 ଟୁ the power 4 ଲେଖିଦେଉଛି ନା, 4 50 ଯାଏ। ୟା ଆନ୍ସର ହେଲା କେତେ? 1। ଆନ୍ସର ହେଲା 6। ଆମର ୟୁନିଟ୍ ଡିଜିଟ୍ ହେଲା 7। ମୋତେ ତମେ କୁହ, ୟୁନିଟ୍ ଡିଜିଟ୍ ହେଲା 7, ଯଦି 5 ଡିଭାଇଡ଼ କରିବି ରିମାଇଣ୍ଡର ହେଉଛି 2। କିଏ ବୁଝିପାରିଲାନି ମୋତେ କୁହ। କିଏ ବୁଝିପାରିଲାନି ମୋତେ କୁହ। 5 ଡିଭାଇଡ଼ କର କିମ୍ବା 10 ଡିଭାଇଡ଼ କର, ରିମାଇଣ୍ଡରଟା ତା ୟୁନିଟ୍ ଡିଜିଟ୍ ଉପରେ ଡିପେଣ୍ଡ କରୁଛି। ଆମେ ରାଇଟ୍ ଅର୍? ମୋତେ ସମସ୍ତେ କହିଦିଅ, ଆମେ ରାଇଟ୍ ଅର୍? ବୁଝିପାରିଲ ନା ବୁଝିପାରିଲନି? କ୍ଲିଅରଲି ମୋତେ କୁହ, ବୁଝିପାରିଲ ନା ବୁଝିପାରିଲ ନାହିଁ? ରାନୀ କିସ୍କୁ, ବିଶ୍ୱରଞ୍ଜନ, ଡାହାଣ ଖରା, କନରମତି, ସମ୍ବିତ, ପୂଜା, ମୋତେ କ୍ଲିଅର କରି କୁହ, ବୁଝିହେଲା ନା ବୁଝିହେଲାନି? କ୍ଲିଅର ତ? ଯିବା ତ ଆଗକୁ ଯିବା ତ? ଚାଲ, ଫଟାଫଟ ଫଟାଫଟ କହିବ। 30 କ'ଣ କରିବି ଘଣ୍ଟାକୁ ଆଜି। ଚାଲ, ହାତ ସ୍ପିଡ କରି କୁହ। ସେ କହୁଛି ABC can do a piece of work in 40, 60 and 120 days respectively. In how many days can A do the work if he is assisted by B and C every third day? ତାମାନେ ପ୍ରଥମ ଦିନ ଏ କରିବ, ଦ୍ୱିତୀୟ ଦିନ ବି ଏ କରିବ, ତୃତୀୟ ଦିନ ABC କରିବେ। ମିନିଂ ହେଉଛି ଏଇଆ, ପ୍ରଥମ ଦିନ ଏ କରିବ, ଦ୍ୱିତୀୟ ଦିନ ବି ଏ କରିବ, ତୃତୀୟ ଦିନ ABC କରିବେ, ଚତୁର୍ଥ ଦିନ ଏ କରିବ, ପଞ୍ଚମ ଦିନ ଏ କରିବ, ଷଷ୍ଠ ଦିନ ABC କରିବେ। ଏଇ ୱେରେ କେତେ ଦିନ ସରିବ? ମୋତେ ତମେ ଗୋଟେ କଥା କୁହେ, କୋଶ୍ଚିନ୍ରେ କିଛି କଷ୍ଟ ନାହିଁ। ମୋତେ କହିଲ, ଏ କରୁଛି କେତେ ଦିନରେ ନା 40 ଦିନରେ, ବି କରୁଛି କେତେ ଦିନରେ ନା 60 ଦିନରେ, ସି କରୁଛି କେତେ ଦିନରେ ନା 120 ଦିନରେ। 120 ଯଦି LCM ହେଲା, ଏଇଟା ହେଉଛି 3 2 1, 3 2 ଆଉ 1। ମୋତେ କହିଲ, ଏ ପ୍ରଥମ ଦିନ ଆଇଲା, ତିନିଟା କାମ କଲା, ବି ସରି, ପୁଣି ଏ ଆସିବ ପ୍ରଥମ ସେକେଣ୍ଡ ଦିନ, ସି ବି ତିନିଟା କାମ କରିବ। ଏ ଯେଉଁ ଥାର୍ଡ଼ ଡେରେ ନା ତିନି ଜଣ ଆସିବେ, A plus B plus C କେତେ କାମ କରିଦେବେ? 6 କାମ କରିଦେବେ। ଏବେ ମୋତେ ତମେ କୁହ, ଏତିକ କେତେ ଡେ? ଏତିକ ଡେ ହେଉଛି 3। କେତେ ୟୁନିଟ୍ସ ହେଲା? 6, ଇଏ ହେଲା 6, 12। ଆମର କାମ କେତେ କରିବାର ଅଛି? 120। 120 କରିବାକୁ ହେଲେ ଏଠି 10 ଗୁଣିଦେବା, ଏଠି ବି 10 ଗୁଣିଦେବା, 30 ହେଉଛି ଆନ୍ସର। କଷ୍ଟ ଲାଗୁଛି? ସମସ୍ତ ପିଲା ଲାଇକ୍ କରିନିଅ, ସମସ୍ତେ ସବସ୍କ୍ରାଇବ୍ କରିନିଅ। If you are new, WhatsApp ଗ୍ରୁପରେ ଜଏନ୍ କରିଯାଅ, କ୍ଲାସ୍ର ଲିଙ୍କ୍ ପାଇବା ପାଇଁ, ଅପଡ଼େଟ୍ ପାଇବା ପାଇଁ ହେଲା। କେତେବେଳେ କେତେବେଳେ ୟୁଟ୍ୟୁବ୍ କ୍ଲାସ୍ ହେଉଛି, ସମସ୍ତେ ଜଏନ୍ କରିପାରିବେ, ସମସ୍ତେ ଜାଣିପାରିବେ, ଆଉ କାହାକୁ ପଚାରିବା ଦରକାର ନାହିଁ। ମୋତେ କୁହ। ହଁ ତ ସି ହେବ ତ ଅଲ୍ଟରନେଟ୍ ମାନେ ବୁଝିପାରିବେ ତ ଅଲ୍ଟରନେଟ୍ ଲେଖିନି। In how many days can A do the work if he is assisted by B and C on every third day? ତୃତୀୟ ଦିନ ବି ସି ତା ସାଙ୍ଗରେ କାମ କରିବେ, 4 5 ଦିନ କରିବେନି, ସିକ୍ସ ଦିନ କରିବେ, ସେଭେନ୍ଥ ଏଇଥ ଡେରେ କରିବେନି, ନାଇନ୍ଥ ଡେରେ କରିବେ। That is the way. ଦେଖିଲ, ଏ ଟ୍ରିଗୋନୋମେଟ୍ରି ଆସିବ, ଏ ଟ୍ରିଗୋନୋମେଟ୍ରି କୋଶ୍ଚିନ୍ ଆସିବ କିରେ? ସମସ୍ତଙ୍କୁ ପଚାରୁଛି, ମୋତେ କୁହ। Tan 8x equals to cot 2x. Tan 8x equals to cot 2x when 0 degree 8x ଇଏ ହେଉଛି less than 90, then what is the value of tan 5x? ଏଟା ଗୋଟେ କୋଶ୍ଚିନ୍। କନର ମତି କହୁଛି ତାର ଡାଉଟ୍ ରହିଲାଣି। ସୌମ୍ୟ କହିଲାଣି 1। 40 second sufficient.
40 ସେକେଣ୍ଡ ହେଉଛି କୋଶ୍ଚିନ୍କୁ ସଫିସିଏଣ୍ଟ। ମୋତେ କହିଲ, ମୁଁ ଗୋଟେ କନସେପ୍ଟ କହିଥିଲି, if tan A equals to cot B, ତ ଏ ପ୍ଲସ୍ ବି କେତେ ଡିଗ୍ରୀ ହେବ ମୋତେ କହିଲ ତ? Tan A equals to ଯଦି cot B, A plus B 90 degree ହେବ, ତମେ ଜାଣିଛ ନା ନାହିଁ? ଯଦି ଫଣ୍ଡାମେଣ୍ଟାଲ କ୍ଲାସ୍ ଜାଣିନ ଏବେ ଯାଏ, ମୁଁ ବାପା କହିବି ଫଣ୍ଡାମେଣ୍ଟାଲ କ୍ଲାସ୍ କର ଯାଇକିରି, ଟାଇମ୍ ଅଛି ତୁମ ପାଖରେ, ଫଣ୍ଡାମେଣ୍ଟାଲ କ୍ଲାସ୍ କରିକିରି ପ୍ରାକ୍ଟିସ୍ କର, ହେଲା କି? ଏ ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ଖରାପ ଭାବିବନି, ହେଲା କି? ଯିଏ ଯେଉଁ ଟିଚର କତିରେ ପଢ଼ୁଥାଉ, ସେ ସେଇ ୱେରେ ସଲ୍ଭ କରିବ। ପାଠ ହେଉଛି ଗୋଟେ, ଆନ୍ସର୍ ହେଉଛି ଗୋଟେ, କିନ୍ତୁ ସଲ୍ୟୁସନ୍ ହେଉଛି ହଜାରେ। କେହି କେହି ମୋଠୁ ଆହୁରି ଏତେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ସେ ଆନ୍ସର୍ ଦେଖିକି କହିଦେବେ, ଅପସନ୍ ଦେଖିକି କହିଦେବେ, କିନ୍ତୁ ଆମେ ତ କିଛି ସଲ୍ଭ କରୁଛେ ନା। ଏ ପ୍ଲସ୍ ବି 90 ଡିଗ୍ରୀ, ତାମାନେ ଏଠି ଆମେ କ'ଣ ଜାଣିଲେ? 8x plus 2x କେତେ ହେଇଗଲା ନା 10x। 10x ହେଇଗଲା କେତେ? 90। ଏକ୍ସର ଭ୍ୟାଲ୍ୟୁ କେତେ ହେଇଗଲା ନା 9। ସିଏ ପଚାରିଛି କ'ଣ ନା tan 5x, tan 5 into 9 45। Tan 45ର value ହେଉଛି ପିଲେ 1। 1 is answer. ମୋତେ କୁହ, ବୁଝିଲା ନା ବୁଝିହେଲାନି? ଟ୍ରିଗୋନୋମେଟ୍ରି ପଢ଼ା ହେବ ନା? ଫଣ୍ଡାମେଣ୍ଟାଲ କ୍ଲାସ୍ ମୁଁ ତୁମକୁ କହିବି, ଏଇଟା ଫ୍ରି ନୁହଁ। ଫଣ୍ଡାମେଣ୍ଟାଲ କ୍ଲାସ୍ ବାପା ଫ୍ରି ନୁହଁ। ତମେ ବିଦ୍ୟାକର ଆପ୍ ଡାଉନଲୋଡ଼ କରିକିରି, ବିଦ୍ୟାକର ଆପ୍ ଡାଉନଲୋଡ଼ କରିକିରି ସେଠି ଫୋନ୍ ନମ୍ବରରେ ଫୋନ୍ କରିକିରି ପରଚେସ୍ କରିପାରିବ, ହେଲା କି? ଏମିତି 1000, 500, 1200 ଏମିତି ରେଟ୍ରେ ନେଇ କିଣିପାରିବ, ହେଲା କି? ଚଲ, ଫଟାଫଟ ଫଟାଫଟ କୁହ। ନେକ୍ସଟ, ଇଏ ବି ଗୋଟେ ଟ୍ରିଗୋନୋମେଟ୍ରି। ଫଟାଫଟ ଫଟାଫଟ କୁହ, ଫଟାଫଟ ଫଟାଫଟ କୁହ। ଟ୍ରିଗୋନୋମେଟ୍ରି ବି ଆର୍ ଆଇ ଅମିନ ମେନ୍ସରେ ଆସିବ, ଆସିବ ମୁଁ ତ କହିବିନି, ଆସିଥିଲା। ଲାଷ୍ଟ ଏକ୍ଜାମରେ ଗୋଟେ ଟ୍ରିଗୋନୋମେଟ୍ରି ଆସିଥିଲା, ଗୋଟେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଆସିଥିଲା। ତାକୁ ତମେ ଛାଡ଼ିକି ଯାଇପାରିବ ନାହିଁ। ନା, ଏଠି ଅଲ୍ କୋର୍ସ, ଖାଲି ମ୍ୟାଥ୍ ତ କହିହେବନି, ଅଲ୍ କୋର୍ସ ପାଇଁ। ଦେଖ, ଏଇଟା ଗୋଟେ କୋଶ୍ଚିନ୍, ଏଇଟା ଗୋଟେ ପିଲେ କୋଶ୍ଚିନ୍। ତମେ ଟାଇମ୍ ଲଗେଇ ଦଉଛ, ହେଁ, ଟାଇମ୍ ଲଗେଇ ଦଉଛ। ଏଇଟା ପାଇ ମାନେ କେତେ କିରେ? ପାଇ ହେଉଛି 180। 1 tan 180 by 6, sec 180 by 6। ଏଉଟା ହେଲା କେତେ ନା tan 30, ଏଉଟା ହେଲା କେତେ ନା sec 30। Tan 30 value ହେଲା 1 by root 3, sec 30 ହେଲା 2 by root 3। Finally root 3 ଯଦି କମନ୍ ଯାଉଛି, ଏଇଟା ହେଉଛି 3। ଫାଇନାଲି ଆନ୍ସର୍ ହେଲା କେତେ ନା ରୁଟ୍ 3। ଏଇଟା ଗୋଟେ କୋଶ୍ଚିନ୍, ଏ ହେଉଛି ଆନ୍ସର୍। ବି କେମିତି ହେବ? କେମିତି ବି ହେବ ମୋତେ କହିଲ? କେମିତି ବି ହେଲା ପିଲେ, ମୋତେ ଟିକେ କନଫର୍ମ କରି କୁହ। ସମସ୍ତଙ୍କୁ ପଚାରୁଛି, ବି କେମିତି ହେଲା? ଟ୍ରିଗୋନୋମେଟ୍ରି ଟେବୁଲ୍ ଘୋଷିନା, ପରୀକ୍ଷାରେ ପଡ଼ିବ ରେ, ପଡ଼ିଛି ରେ, ହେଲା କି? ଆଉ ପିଲେ, ତମେ ଏବେ ବି ଆଜିଠାରୁ, କାଲିଠାରୁ, ପରଦିନ ଠାରୁ ଅଲରେଡ଼ି ଆରମ୍ଭ ହେଇଯାଇଛି ଯେଉଁ NTPC question, ରେଲୱେର NTPC test ହେଇଯାଇଛି। ଏନ୍ଟିପିସିରେ ବି କହି କହିକି ଆସିବ, ଏନ୍ଟିପିସିରେ ବି କହି କହି ଆସିବ। ଯେଉଁ ପିଲା ଭୁଲ କରୁଛ, କେବଳ ଏଇ ଜାଗାରେ ଭୁଲ କରୁଛ, ଆଉ କେଉଁ ଜାଗାରେ ଭୁଲ କରୁନ। ଏଉଟା ପାଇ ରେଡ଼ିଆନଟା ହେଉଛି 180 ଡିଗ୍ରୀ, ସମସ୍ତେ ଜାଣିଛନ୍ତି। ବୁଝିହେଲା? ବୁଝିହେଲା? ଚଲ, ମୋତେ କୁହ, ଏ କୋଶ୍ଚିନ୍ ମୋତେ କୁହ। The ratio of income of two employee ହେଉଛି 7:4 and the ratio of their expenditure ହେଉଛି 1:3। ଏବେ ମୋତେ କୁହ, each of them saves 4800 per month, then find sum of their monthly income. ମୋତେ କହିଲେ ଆର ଆନ୍ସର କ'ଣ ହେବ? ଫଟାଫଟ ଫଟାଫଟ କୁହ। Ratio of income of two employee ହେଉଛି 7:4, ratio of their expenditure ହେଉଛି 1:3, କିନ୍ତୁ ଦୁଇ ଜଣ ଯାକ ସେଭ୍ କରୁଛନ୍ତି 4800। ମୋ କଥାଟା ଶୁଣିବ, ଆର ଆନ୍ସର କ'ଣ ହେବ ତୁମେମାନେ କୁହ। 30 କୋଶ୍ଚିନ୍ ପିଲେ କରିବା। Till now no one has given the answer. କଷ୍ଟ ତ ଲାଗୁଥିବ ନିଶ୍ଚିତ, ହଉନି?
କେତେ ଟାଇମ୍ ଲଗେଇ ଦଉଛ ରେ, କେତେ ଟାଇମ୍ ଲଗେଇ ଦଉଛ? ମୋତେ ଗୋଟେ ଛୋଟ ଲଜିକ୍ କହିବ ହେଲା। ଖାଲି ପାଠ ପଢ଼ିଲେ, କାଲକୁଲେସନ୍ ଜାଣିଲେ ହେବନି, ବେଳେବେଳେ ଆମକୁ IQ ଲଗେଇବାକୁ ପଡ଼ିବ। କୁହ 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 କୁହ, କ'ଣ ପାଇଁ ଚୁପଚାପ ହେଇକି ବସିଗଲ? କ'ଣ ପାଇଁ ଆନ୍ସର୍ ବାହାରୁନି କିରେ? ଆନ୍ସର୍ ବାହାରୁନୁ ଏପର୍ଯ୍ୟନ୍ତ, ଚୁପ୍ ହେଇକି ବସିଯାଇଛ। ସମସ୍ତେ ଥମ୍ସଅପ୍ ବାଡ଼େଇ ଦିଅ ତ। ଯଦି ନ ହେଉଛି ବାଡ଼େଇ ଚାଲ ଥମ୍ସଅପ୍ ସମସ୍ତେ। Each and every one give thumbs up sign. ସମସ୍ତେ ଥମ୍ସଅପ୍ ସାଇନ୍ ଦେଇଦିଅ। ଦେଖ କେତେ ସମୟ ଲାଗିଲାଣି, କେତେ ସମୟ ଲାଗିଲାଣି ମୋତେ କୁହ। ହଉନି ନା? କନର ମୋତେ କହୁଛି ହଉନି, ହବନି ବି। ମୋତେ ଗୋଟେ କଥା କୁହ, ତମେ ଦୁଇ ଜଣ ଅଛ, ମୁଁ ଅଛି ତମ ସାଙ୍ଗରେ, ଆଉ ଗୋଟେ ଏକ୍ସ ପିଲା ଅଛନ୍ତି, ଏକ୍ସ ଅଛି ଆଉ ଗୋଟେ ୱାଇ ଅଛି। ଇନକମ୍ ରେସିଓ ହେଉଛି 3:2, ମାନେ ଏକ୍ସଟା ହେଉଛି ବଡ଼, ୱାଇଟା ହେଉଛି ସାନ। ମୋ କଥାଟା ଦେଖ, ଜମା ଆନ୍ସର ହେବନି। ଏକ୍ସ ହେଉଛି 3, ୱାଇ ହେଉଛି 2, ମାନେ ଇନକମ୍ ରେସିଓ। ଇଏ 10 ଟଙ୍କା ସେଭ୍ କରିବ, ଇଏ ବି 10 ଟଙ୍କା ସେଭ୍ କରିବ। ଏ ଯେଉଁ ଏକ୍ସପେଣ୍ଡିଚର ରେସିଓ କେବେ ବି 2:3 ହେଇପାରିବ କି? ଆରେ ବଡ଼ରୁ ଯେତିକି ଘଟିଛି ହଟିଛି, ସାନରୁ ବି ତ ସେତିକି ଘଟିଛି। ତ ରେସିଓ ହେବ କ'ଣ? ବଡ଼ ଇସ୍ ଟୁ ସାନ। କିନ୍ତୁ ଏଠି ଦେଇଦେଇଛି ସାନ ଇସ୍ ଟୁ ବଡ଼। 7 4 ଥିଲା ତମର ଇନକମ୍ର ରେସିଓ, ଏକ୍ସ ୱାଇ ହଉ, ଏ ଆଉ ବି ହଉ, ଯାହା ବି ହଉ। ଯେତେବେଳେ ଆଙ୍କଠାରୁ 48 ଟଙ୍କା 4800 ସେଭ୍ ହେଇଛି, ଆଧିରୁ ବି 4800 ସେଭ୍ ହେଇଛି। ଆରେ ରେସିଓ କେବେ 1:3 ହେଇପାରିବ? ଏଉଠୁ ବଡ଼ରୁ ଯେତିକି ହଟିଛି, ସାନରୁ ବି ସେତିକି ହଟିଛି। ରେସିଓଟା ସବୁବେଳେ ବଡ଼ ଇସ୍ ଟୁ ସାନ ହେବ। ଏଠି ସାନ ଇସ୍ ଟୁ ବଡ଼ କେମିତି ହେଲା? କାରଣ ଡାଟା ଇନକନସିଷ୍ଟେନ୍ସି ଆନ୍ସର। ଡାଟା ଇନକନସିଷ୍ଟେନ୍ସି ହେବନି କି? ହେବ କାହିଁକି? ଏଇଠି ରେସିଓ କେଉଁଠି ଅଛି? ମୋ କଥା ଶୁଣିପାରୁଛ ନା ନାହିଁ ମୋତେ କୁହ। ମୋ କଥା ପିଟି ଚାଲ ଥମ୍ସଅପ୍ ଖାଲି। ସମସ୍ତେ ଜୟ ଜଗନ୍ନାଥ ଲେଖିଦିଅ, ସମସ୍ତେ ରାଧେ ରାଧେ ଲେଖିଦିଅ। ଜଲ୍ଦି ଜଲ୍ଦି ଲେଖ, ଜଲ୍ଦି ଜଲ୍ଦି ଲେଖ। ତମେମାନେ ବୁଝିପାରିଲ ନା ନାହିଁ? ଆରେ ଭାଇ, ମୋର ଇନକମ୍ ଯେତିକି ଅଛି, ମୋର 500 ଟଙ୍କା, ତମର ହେଉଛି 400 ଟଙ୍କା। ମୋଠୁ ବି ମୁଁ ବି 100 ଟଙ୍କା ସେଭିଂ କରୁଛି, ତମେ ବି 100 ଟଙ୍କା ସେଭିଂ କରୁଛ। ରେସିଓଟା ବଡ଼ ଇସ୍ ଟୁ ସାନ ହେବ ନା ସାନ ଇସ୍ ଟୁ ବଡ଼ ହେବ? ରେସିଓଟା ବଡ଼ ଇସ୍ ଟୁ ସାନ ହେବ ନା ସାନ? ଆରେ ଭାଇ, ଅପସନ୍ ବଡ଼ ଅପସନ୍ କ'ଣ କହୁଛ ନାହିଁ? ଡାଟା ଇନକନସିଷ୍ଟେନ୍ସି ଅଛି, ଡାଟା ଇନକନସିଷ୍ଟେନ୍ସି ଅଛି, ହଁ ନା ନାହିଁ? ଚଲ ଫଟାଫଟ ଫଟାଫଟ କହିଦିଅ, ହାତ ସ୍ପିଡ କରି କୁହ। ମୁଁ ତମକୁ କହିଛି ଆଜି ଘଣ୍ଟାକରେ 30 କୋଶ୍ଚିନ୍ କରେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ ରାଧେ। ଚଲ ହାତ ସ୍ପିଡ କରି ଚାଲ, ହାତ ସ୍ପିଡ କରି ଚାଲ। If the radius of sphere is reduced by 20 percentage, if the radius of sphere is reduced by 25 20 percentage, by what percentage the surface area will decrease? ଫଟାଫଟ ଫଟାଫଟ କହିଦିଅ। ଆଧିରେ ଏଇଟା ଗୋଟେ କୋଶ୍ଚିନ୍ ପିଲେ। ମତେ କହିଲ ରେଡ଼ିୟସ୍ ହେଇଛି ଡିକ୍ରିଜ୍ ହେଇଛି 20, 20 minus 20 plus 20 into 20 by 100। ଏଉଟା ହେଉଛି କେତେ? Minus 36 percentage, that will decrease by 36 percentage. Option B is answer, option B is answer. ଚାଲ ନେକ୍ସଟ ଚାଲ। ଦେଖିଲ ଏ କୋଶ୍ଚିନ୍ଟା ହେଇପାରିବ କି? ଏ କୋଶ୍ଚିନ୍ଟା ହେଇପାରିବ କି ପିଲାମାନେ? There are three taps, diameter ହେଉଛି 2, 3 and 4, 2, 3 and 4. The ratio of water flowing through them is equal to ratio of their square of their diameter. The largest tap alone can fill an empty tank in 81 minutes. If all the drains are opened simultaneously, then how much time in minutes will take it to fill the tank? ମତେ କହିଲ କ'ଣ ହବ? ହାତ ସ୍ପିଡ କରିକିରି କୁହ ନା। ଯେତେବେଳେ ତାଙ୍କର ରେଡ଼ିୟସ୍ ରେସିଓ ଦେଇଛି 2, 3, 4, ସେ ଇନଡାଇରେକ୍ଟଲି କହିଦେଲା କି ତାଙ୍କର ଏଫିସିଏନ୍ସି ରେସିଓ ହେଉଛି କେତେ? 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 4:9:16। ବଡ଼ ପାଇପଟା ଏଉଟାକ, ବଡ଼ ପାଇପଟା ନେଉଛି କେତେ? 81 ମିନିଟ୍। ତାହେଲେ ଟୋଟାଲ ଏଫିସିଏନ୍ସି କେତେ ନା ଟୋଟାଲ କାପାସିଟି କେତେ, ଯାହା ବି କହିପାରିବ। ଟୋଟାଲ ଏଫିସିଏନ୍ସି ହେଉଛି 16 ଇଣ୍ଟୁ 16 ଇଣ୍ଟୁ 81। ସେ କହୁଛି ତିନିଟାଙ୍କ 9 9 6 ହେଲା 15, 4 29। ମୋତେ ସମସ୍ତେ କୁହ, ଆର ଆନ୍ସର ଏ ହେଉଛି ଟି? ୟାର ଆନ୍ସର ଏ ହେଉଛି ଟି? 44 ହେବ ନା? କଷ୍ଟ ଲାଗୁଛି, ମୋତେ ସମସ୍ତେ କୁହ, କଷ୍ଟ ଲାଗୁଛି ପିଲେ? ବୁଝିବାର କିଛି ପ୍ରୋବ୍ଲେମ୍ ହେଉଛି? ବୁଝିବାର କିଛି ପ୍ରୋବ୍ଲେମ୍ ହେଉଛି? 4 4 20 by 29। କୁହ, ବୁଝିବାର କିଛି ପ୍ରୋବ୍ଲେମ୍ ହେଉଛି? ମାନେ ସାଟିସ୍ଫାଏଡ଼ ନୁହଁ ବୁଝିବାରେ? ପବିତ୍ର, ଅନନୋନ୍ ଗେମର ବା। ଚଲ, ଏଇଟା ଦେଖ, ଏଇଟା ହେଉଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍। ତମମାନେ କରିକି ଦେଖାଅ, ତମମାନେ କରିକି ଦେଖାଅ। ମୋତେ ଲାଗୁଛି ତୁମକୁ କିଛି ଅସୁବିଧା ବୋଧେ ହେଉଛି, ମୁଁ ଫିଲ୍ କରୁଛି, but I'm not sure, I'm not sure. ହେଲା କି? ମାନେ କିଛି ପ୍ରୋବ୍ଲେମ୍ ତ ନିଶ୍ଚିତ ହେଉଥାଇପାରେ। ପିଲାମାନେ, ତୁମେ ନିଜେ ଭାବ, ଯେଉଁମାନେ ବି ଆଜି, ହେଲା କି, ଆଜି ଗୋଟେ ପିଲା ବି କାଲି ମୋତେ ମେସେଜ୍ କରିଥିଲା ଫ୍ରମ୍ ଢେଙ୍କାନାଳ, ହେଲା କି, ସିଏ ବି OSSC CGL ପାଇଛି। ତେଣୁ ତୁମେ ନିଜେ ଭାବ, ଚାକିରି ହେଉନି କାହିଁକି? ଚାକିରି ହେବନି ତୁମମାନଙ୍କର ଯେଉଁ ପର୍ଯ୍ୟନ୍ତ ତୁମମାନେ ପୁରା ଡେଡିକେଟେଡ଼ଲି ହେଇକି ନାହ। ତୁମର ବାହାଘର ଆଟେଣ୍ଡ କରିବାକୁ ଇଚ୍ଛା ହେଉଛି, ତୁମକୁ ଭୋଜି ଖାଇବାକୁ ଇଚ୍ଛା ହେଉଛି, ତୁମକୁ ଭଲ ହୋଟେଲରେ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଚାକିରି କରିବାକୁ କେତେବେଳେ ଇଚ୍ଛା ହେବ? ମୁଣ୍ଡ ଭିତରେ କିଛି ନଥିବ, ମୋର ଖାଲି ଚାକିରି କରିବାକୁ ଇଚ୍ଛା ହେବ, ପାଠ ପଢ଼ିବି। କେମିତି ପାଠ ପଢ଼ିବି ଥରେ ଭାବିଛ କେବେ ଜୀବନରେ? ଥରେ ଭାବିଥିବ, ମୁଁ କେମିତି ପାଠ ପଢ଼ିଲେ ଭଲ ମନ ରହିବ, କେମିତି ପାଠ ପଢ଼ିଲେ ଅନ୍ୟମାନଙ୍କ ଠାରୁ ଭଲ କରିପାରିବି, ଏକଥା କେବେ ଭାବିଛ? କେବେ ଭାବିନଥିବ। ଯେଉଁଦିନ ଥରେ ନୁହଁ ପାଞ୍ଚ ଥର ଭାବିବ ମୁଁ କ'ଣ କଲେ ଚାକିରି କରିପାରିବି, ସେଦିନ ତୁମର କେଉଁ ୱିକ୍ ପଏଣ୍ଟ ଅଛି। ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଆଉଟ୍ ଅଫ୍ ମାନେ 60+। ବିଦ୍ୟାକର ହେଉଛି 60+। হ্যাঁ, two ships are on opposite side in front of a lighthouse. ପିଲା, ଗୋଟେ ଲାଇଟ୍ ହାଉସ୍ ଅଛି, ଅପୋଜିଟ୍ ସାଇଡ଼୍ରେ ଅଛି। ଏଠି ଆମେ କ'ଣ କରୁଛେ ନା ଗୋଟେ ସାଇଡ଼୍ କରୁଛି 30 ଡିଗ୍ରୀ, ଗୋଟେ ସାଇଡ଼୍ କରୁଛି 60 ଡିଗ୍ରୀ। ସେ କହୁଛେ ଯେଉଁ ସିପ୍ ନା ଏ ଆଉ ବି, ଏ ସିପ୍ ଦୁଇଟା ଭିତରେ ଡିଷ୍ଟାନ୍ସ ହେଉଛି କେତେ ନା 230 √3। ସେ କହୁଛି ହାଇଟ୍ କେତେ ହେବ ମୋତେ କୁହ। ଯଦି ମୁଁ ଏଇଟା ଏକ୍ସ ନେଲି, 30ର ଫ୍ରଣ୍ଟ ଏକ୍ସ ମାନେ ଏଇଟା ତ 60 ହେବ ନା, ଏଇଟା 60 ହେବ ନା, ଏଇଟା ହେବ ଏକ୍ସ √3। ଯଦି 60ର ଫ୍ରଣ୍ଟ ଏକ୍ସ ହୁଏ ନା, ଏଇଟା 30 ନା, ଏଇଟା ହେବ ଏକ୍ସ ବାଇ √3। ହେଲା ତ? ହେଲା ତ? ଏବେ ମୋତେ କୁହ, ଦୁଇଟା ମିଶେଇଲେ କେତେ ହେଇଯିବ ନା x √3, x by √3। ଏଇଟା ହେଲା 4x by √3। Finally ହେଉଛି କେତେ ନା 230 √3। ଆଚ୍ଛା, 4x କେତେ ହେଲା କୁହ ନା 4x ହେଲା କେତେ? 230 ଇଣ୍ଟୁ 3, ଏଇଟା ହେଲା କେତେ ନା 690 ଡିଭାଇଡେଡ଼ ବାଇ 4। ଚାରିକେ ଚାରି, ଚାରି ଶହ ହେଉଛି ଚାରି ସତା ହେଉଛି 28, ଚାରି ଦୁନିଆ ହେଉଛି କେତେ? 172.5। ଅପସନ୍ ବି ହେଉଛି ଆନ୍ସର୍। ମୋତେ କୁହ। ହେଲା, ବୁଝିହେଲା? ମୋତେ ସମସ୍ତେ କୁହ, ବୁଝିହେଲା ନା ନାହିଁ? ମୋତେ ସମସ୍ତେ କୁହ, ବୁଝିପାରିଲ ନା ବୁଝିପାରିଲନି? କ୍ଲିଅର ନା ନାହିଁ? ଏ କୋଶ୍ଚିନ୍ କଷ୍ଟ ଲାଗୁଛି? ଏ କୋଶ୍ଚିନ୍ ଯଦି କଷ୍ଟ ଲାଗୁଛି, ଆମେ କ'ଣ କରିପାରିବା ତମମାନଙ୍କ ପାଇଁ? ଏ କୋଶ୍ଚିନ୍ ଯଦି କଷ୍ଟ ଲାଗୁଛି, ତମମାନଙ୍କ ପାଇଁ କ'ଣ କରିପାରିବା? ଫଟାଫଟ ଫଟାଫଟ କୁହ। 30 ଖଣ୍ଡ ଭଳିଆ କୋଶ୍ଚିନ୍ କଲେ ଖୁସି ଲାଗନ୍ତା। ଦେଖ, ହେଇପାରିବ ନା ନାହିଁ? ମୋତେ କୁହ। A man buys machine for 5000. After one year he sold ହେଉଛି କେତେ? 6000। ଏଉଟା ହେଲା SP, ଏଉଟା ହେଲା CP। ଠିକ୍ ଅଛି। He again buy the same machine 8000। ଏଇଟା ହେଇଗଲା CP। ପୁଣି ବିକିଦେଲା କେତେରେ ନା 10,000। ମୋତେ କହିଲ, CP କେତେ ହେଇଗଲା ନା CP ହେଇଗଲା 5000 ପ୍ଲସ୍ 8000, 13,000। SP ହେଇଗଲା କେତେ କହିଲ? SP ହେଇଗଲା 6000, 10,000, 16,000 ହେଇଗଲା ନା? ପ୍ରଫିଟ୍ କେତେ ହେଲା ନା 3000। 3 ବାଇ 13 ଇଣ୍ଟୁ 100, ମୋତେ କହିଲ 300 ବାଇ 13, 13 ଦୁନିଆ ହେଲା 26, 40, 13 ତିରି ହେଲା 39, 23 ଦଶମିକ, 23 ଦଶମିକ ହେଉଛି ଅପସନ୍ ଏ। ମୋତେ କୁହ, ଏଇଟା କଷ୍ଟ ଲାଗିଲା ପିଲେ? କଷ୍ଟ ଲାଗିଲା? Hard succumb production, hard succumb production ହେଲା ଟି? ହେଲା ନା ନାଇଁ ମୋତେ କୁହ। ହଁ, 23 ବା କଲି ଆମେ, ତାପରଟା କୁହ। A man can row boat at speed of 10 km per hour still water. Man ର ସ୍ପିଡ ବା ବୋଟ୍ର ଷ୍ଟିମ୍ ହେଉଛି, ସ୍ପିଡ ହେଉଛି କେତେ ନା 10 kilometer still water. River is flowing 5 km per hour. River individual are 5. If it takes 2 hours to go a point and come back to the starting point, at what distance is the place located? ମତେ କହିଲେ କ'ଣ ହବ? ମତେ କହିଲେ କ'ଣ ହବ? ବୋଟ୍ର ହେଲା 10, ୱାଟର ହେଲା 5। ମୁଁ କହିବି ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ୍ କେତେ କିରେ? ତମେ କହିବ 10 ପ୍ଲସ୍ 5 ହେଲା 15। ମୁଁ କହିବି ଅପ୍ ଷ୍ଟ୍ରିମ୍ରେ ସ୍ପିଡ୍ କେତେ ହେଲା? 10 ମାଇନସ୍ 5 ହେଲା କେତେ ନା 5। ମୁଁ କହିବି ଆଭରେଜ ସ୍ପିଡ୍ କେତେ ହେବ ନା 2 x y x plus y, 2 into 15 into 5, 15 Bai 5 ହେଲା କେତେ ନା 20। ଏଇଟା ହେଲା ସ୍ପିଡ୍। ଟାଇମ୍ କେତେ ହେଲା କୁହ ନା ତାକୁ ଲାଗିଛି 2 ଘଣ୍ଟା। ଆମ ଡିଷ୍ଟାନ୍ସ କେତେ ହେବ ନା ହାଫ୍ ହେବ, ହାଫ୍ ହାଫ୍ କଟିଗଲା, 5 ଚଉ 20 ହେଇଗଲା, 2 ଦୁନେ 4 ହେଇଗଲା, 7.5, option B the answer. କାହାର ଡାଉଟ୍ ରହିଲା? ମୁଁ ପଚାରୁଛି, କାହାର କିଛି ଡାଉଟ୍ ରହିଲା କିରେ? ତମେ ମୋତେ ଦିଲସେ ମୋତେ କୁହ। ଲିଟୁ, ତମେ ମାନେ ଆକ୍ଚୁଆଲି ବୁଝିପାରୁଛ ନା ବୁଝିପାରୁନ? ଆକ୍ଚୁଆଲି କ୍ଲାସ୍ର ପ୍ରୋବ୍ଲେମ୍ ରହୁଛି ନା ପିଲାଙ୍କର ପ୍ରୋବ୍ଲେମ୍ ରହୁଛି ନା ମୋ ବୁଝେଇବାର ପ୍ରୋବ୍ଲେମ୍ ରହୁଛି? ମୋତେ କୁହ। ଆରେ ଭାଇ, ତମେ ମାନେ ସେଇଠି ବୁଝିପାରିବ ଯାହା ପାଖରେ ଫଣ୍ଡାମେଣ୍ଟାଲ କ୍ଲାସ୍ କରିଥିବ। ଯଦି ତମ ଭାଷାରେ କୁହା ହୁଏ, ଯିଏ ଭଲସେ ଫଣ୍ଡାମେଣ୍ଟାଲ କ୍ଲାସ୍ କରିଥିବ ନା, ସେ ଯେଉଁଠି ପଢ଼ିଥିଲେ ବି ସେଠି ବୁଝିପାରିବ। ଯିଏ ଭଲସେ ଫଣ୍ଡାମେଣ୍ଟାଲ କ୍ଲାସ୍ କରିଥିବ, ସେ ଯେଉଁଠି ବି ବେଶୀ କ୍ଲାସ୍ କରିଥାଉ, ସେ ଆରାମସେ ବୁଝିପାରିବ। ମୋତେ କୁହ। ଚଲ ପବିତ୍ର, ୟେସ୍, ନୋ ପ୍ରୋବ୍ଲେମ୍। ହାଫ୍ କାହିଁକି ହେଲା ଅବିର? ଦେଖ, ଇଏ ହେଉଛି କନସେପ୍ଟ ଫଣ୍ଡାମେଣ୍ଟାଲର ପ୍ରୋବ୍ଲେମ୍। ହାଫ୍ କାହିଁକି ହେଲା ନା ଏଉଟା ହେଉଛି ଆଭରେଜ ସ୍ପିଡ୍, ଏଉଟା ହେଲା ଟାଇମ୍। ଇଏ ହେଉଛି ଯେଉଁ ଡିଷ୍ଟାନ୍ସ ବାହାରିବ ନା, ଯିବା ଆଉ ଆସିବା ଡିଷ୍ଟାନ୍ସ ବାହାର କରିବ ଆମକୁ, କିନ୍ତୁ ୱାନ୍ ସାଇଡ୍ ଡିଷ୍ଟାନ୍ସ ବାହାର କରିବା ପାଇଁ ଅଛି, ସେଥିପାଇଁ ହାଫ୍। ଚଲ, ସେ କହୁଛି ABC made certain investment and their periods ହେଲା। ପିରିୟଡ଼୍ସ ମାନେ ହେଉଛି ଟାଇମ୍ର ରେସିଓ ଦେଇଛି 3:2:7। ପ୍ରଫିଟ୍ ହେଇଯାଇଛି। ମୋତେ କହିଲ, ପ୍ରଫିଟ୍ର ରେସିଓ କାହା ସହିତ ସମାନ? ପ୍ରଫିଟ୍ର ରେସିଓ କାହା ସହିତ ସମାନ ହେବ ମୋତେ ଟିକେ କୁହ ନା। ଇନଭେଷ୍ଟମେଣ୍ଟ ରେସିଓ, ଇନଭେଷ୍ଟର କ'ଣ କାହା ସହିତ ସମାନ ନା capital into time, capital into time. ଠିକ୍ ଅଛି, capital into time, capital into time. ମୋତେ ତମେ କୁହ, ଏଉଟା ହେଉଛି ପ୍ରଫିଟ୍। ପ୍ରଫିଟ୍ କେତେ ହେଲା କୁହ ନା 4 3 14। କେତେ ଟାଇମ୍ ପାଇଁ ଇନଭେଷ୍ଟ କରୁଛନ୍ତି? 3 2 7। ମୋତେ ତମେ କୁହ, 7 ଦୁନେ ହେଲା 14, ମୁଁ 6 ଗୁଣ ଦେଉଛି। ଯଦି 6 ଗୁଣ ଦେଉଛି ନା, ଏଇଟା ହେଲା 8, 6 ଗୁଣ ଦେଲେ ଏଇଟା ହେଲା 9, ଏଇଟା ହେଲା 12, 8 9 12, ଅପସନ୍ ଏ। ମୋତେ କୁହ, ବଢ଼ିଆ ସେ କୁହ, ବୁଝିହେଲା ନା ବୁଝିହେଲାନି? ସମସ୍ତେ ଟିକେ ଥମ୍ସଅପ୍ ଦେଇଦିଅ ତ। ରୂପାଲି ନାୟକ, ମୋତେ ଟିକେ ସମସ୍ତେ ଥମ୍ସଅପ୍ ଦେଇଦିଅ ଯଦି ତମେ ବୁଝିପାରୁଥାଅ। ହେଇଗଲା ତ? ଚଲ, ହାତ ସ୍ପିଡ୍ କରିକିରି ମୋତେ କୁହ। ଏଇଟା ହେଉଛି ସବୁଠୁ କୋଶ୍ଚିନ୍ ଅଫ୍ the day. ଏଇଟା ହେଉଛି କୋଶ୍ଚିନ୍ ଅଫ୍ the day. କେତେ ଦୂର ଡିଫିକଲ୍ଟ, କେତେ ଦୂର ଇଜି ମୁଁ ଜାଣିନାହିଁ, ଫିର୍ ବି ମୁଁ ତୁମକୁ କହିବି, motorcycle is sold At a discount of 44% on its mark price for rupees 16800. What is the mark price in rupees if the motorcycle? MP ପଚାରିଛି। ହାତ ସ୍ପିଡ୍ କରି କରିଦିଅ। ୟେସ୍, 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 ଫଟାଫଟ ଫଟାଫଟ କୁହ, ଫଟାଫଟ ଫଟାଫଟ କୁହ। ମତେ କୁହ, a motorcycle is sold at discount of 44 percentage. ଯଦି 44% ଡିସକାଉଣ୍ଟରେ ସିଏ କ'ଣ କରିଛି ନା ବିକ୍ରି କରିଛି, ଅବଭିୟସଲି ବିକ୍ରି କରିଛି କେତେ ନା 56%ରେ। 56% ଯିଏ ତା ଭ୍ୟାଲ୍ୟୁ ହେଉଛି କେତେ ନା 16800। 50 ତିରି 6 ତିରି, ଏଇଟା ହେଲା 3 ନା 300। 300 ହେଲେ ଆମର 100% ହେବ ଆଉ ଦୁଇଟା ଜିରୋ, ତିନିରେ ଚାରିଟା ଜିରୋ। ଅପସନ୍ ଏ ହେଉଛି ଆନ୍ସର୍। ଅପସନ୍ ଏ ହେଉଛି ଆନ୍ସର୍। ସବୁ ଗୁଡ଼ାକ ପାଖାପାଖି ସେମ୍ ଦେଇଛି। 30,000 ଦେଇଛି ତ 3000 ବି ଦେଇଛି, 5000 ଦେଇଛି ଆଉ 50,000 ବି ଦେଇଛି। ହେଲାଟି 20 ନମ୍ବର। ଦେଖିଲ, ପୁରା ଡିଟେଲ୍ସ ପଢ଼, ତାପରେ ଆନ୍ସର୍ ଦେବ। ଡିଟେଲ୍ସ ପଢ଼, ତାପରେ ଆନ୍ସର୍ ଦେବ। କିଏ କହିପାରିବ କୁହ? Select the correct statement about the properties. Select the correct statement about the properties of triangle. The sum of two sides may be equal to third side. Sum of two sides greater than third sides. Sum of two sides always greater than. ଏଟା ଲେଖା ହେଇଛି always equal to third sides. ଏଟା ତ କେବେ ବି ନୁହଁ। Sum of two sides may be equal, may କାହିଁକି? May ତ ହବନି ନା। Sum of two sides always greater than third sides, ଏଉଟା ହେଉଛି ଠିକ୍। Sum of two sides always less than, ଏଇଟା ହେଉଛି ଭୁଲ। Option C the right. Option C the right. ଇଏ ହେଲା ଗୋଟେ ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍। ଯିଏ କନସେପ୍ଟଟା ଜାଣିଥିବ କି ଯେ ତ୍ରିଭୁଜର ଯେକୌଣସି ବାହୁଦ୍ୱୟର ସମଷ୍ଟି, ତ୍ରିଭୁଜର ଯେକୌଣସି ବାହୁଦ୍ୱୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ଏ କୋଶ୍ଚିନ୍ଟା ରିସେଣ୍ଟଲି 2-3 ଥର ପଢ଼ି ସାରିଲେଣି। ଏ କୋଶ୍ଚିନ୍ ନୁହଁ, ଏଇଭଳିଆ କୋଶ୍ଚିନ୍ ମୋତେ କହିଦେବଟି, ମୋତେ କହିଦେବଟି। The product of two number, the product of two number is 1500 and their HCF is 10. The number of such possible pair is. କୁହ। କଷ୍ଟ ତ ବହୁତ ଲାଗୁଛି। ଏଇଟା କ'ଣ କୋଶ୍ଚିନ୍ ଗୋଟେ ପିଲେ ଏତେ ସମୟ ନେବା? ତିନିଟା ପେୟାର କେମିତି ହେବ ମୋତେ କୁହ। ତିନିଟା ପେୟାର ମୋତେ କହିଲ। HCF ହେଲା 10, ଗୋଟେ ନମ୍ବର ହେଲା 10x, ଆଉ ଗୋଟେ ନମ୍ବର ହେଲା 10y। ମୋତେ କହିଲ ପ୍ରଡ଼କ୍ଟ କେତେ ହେବ? ପ୍ରଡ଼କ୍ଟ କେତେ ହେବ କୁହ ନା 100xy, ଯେଉଁଟାକି ହେଉଛି 1500। ମୋତେ ତମେ କୁହ, XY value ହେଲା 15, ଆକୁ ଏମିତି ଭାଙ୍ଗିବ ତାଙ୍କ ଭିତରେ ଯେମିତି HCF କିଛି ରହୁନଥିବ, କା ଛଡ଼ା ନା 10 ଛଡ଼ା। ତ ଅବଭିୟସଲି ଆମେ କ'ଣ ନେଇପାରିବା ନା 1 15 ଭାଙ୍ଗିପାରିବା, ଗୋଟେ 1 15 ଭାଙ୍ଗିପାରିବା, ଆଉ ଗୋଟେ ହେଉଛି 3 5 ଭାଙ୍ଗିପାରିବା। 1 15 ବି ଭାଙ୍ଗି ହେବ, 3 5 ବି ଭାଙ୍ଗି ହେବ। ଏଇଟା କେତେ ପେୟାର ହେଲା ବାପା? ତା ମାନେ ହେଲା ଆମର ନମ୍ବର କ'ଣ ହେଇପାରିବ କହିଲ? 10 150 ହେଇପାରିବ, ଆଉ ଗୋଟେ 30 50 ବି ହେଇପାରିବ। ତ କେତେଟା ପେୟାର ପସିବୁଲ୍ ହେଲା ତମେ ମୋତେ କୁହ। ଟୁ ପେୟାର। ୱାନ୍ କେମିତି ହେବ ମୋତେ କୁହ। କନରମତି, ମୋତେ କୁହ ୱାନ୍ କେମିତି ହେବ? Two pair numbers are possible, ଦୁଇଟା ପେୟାର ପସିବୁଲ୍। କୁହ, ସମସ୍ତେ କୁହ। ରଜ ପାଇଁ ଛୁଟିରେ ଅଛନ୍ତି କିରେ ଛୁଆ? ମୋତେ ସମସ୍ତେ କୁହ, ରଜ ପାଇଁ ଛୁଟିରେ ଅଛନ୍ତି ନା? ଏକ କେମିତି ହେବ ମୋତେ କୁହ। ବିଶ୍ୱରଞ୍ଜନ ରାଉତରାୟ, 30 50, 30 50 ହେବ, 10 50 କ'ଣ ହେଇପାରିବନି? 10 50 ହେଇପାରିବ ନା ହେଇପାରିବନି କୁହ। ନିହାର ଗିରି। ଚଲ, ନମ୍ବର 22, ହାତ ସ୍ପିଡ୍ କରି ଚାଲ। A certain distance is covered by person at certain speed.
A certain distance is covered by a person at a certain speed. Another person covers 25% of distance in triple the time. The ratio of the speed of the first person to that of the second person. ମତେ କୁହ। ହଁ, ତ ଟୁ ପେୟାର ପସିବୁଲ ନା? ଅଭିର, ୟେସ୍। 1:12। ଦେଖିବା 1:12 କେମିତି ହେଉଛି। A certain distance covered by a person, certain speed. ମତେ କହିଲ, ମୁଁ ସ୍ପିଡଟାକୁ ନେଇଯାଉଛି କେତେ କହିଲ ନା 4x ଜାଣିକିରି, ହେଲା କି? ସର୍ଟନ୍ ଟାଇମ୍, ଟାଇମ୍ଟାକୁ ନେଇଗଲି ମୋର ୱାଇ, କ୍ଲିଅର? ମୁଁ 4x କାହିଁ ନେଲି? Another person covers 25% of distance. ଏବେ କୁହ, ଆର ସ୍ପିଡ୍ କେତେ ହେଲା କୁହ ନା 4x by y। Sorry, ଏଇଟା ଡିଷ୍ଟାନ୍ସଟା ମୁଁ ସ୍ପିଡ୍ କରିଦେଲି, ଏଇଟା ଡିଷ୍ଟାନ୍ସଟା, ଏଇଟା ଡିଷ୍ଟାନ୍ସ 4x, time ହେଉଛି ୱାଇ। ଆର ସ୍ପିଡ୍ ହେଲା 4x by y। Second ଲୋକ କ'ଣ କରୁଛି ନା 25%, ଆର 25% ଜାଣିକିରି ଏକ୍ସ ନେଲି, ମୁଁ କେବଳ 4x ନେଇଥିଲି। କେତେ ଟାଇମ୍ରେ ନା 3y ଟାଇମ୍ରେ ସେକେଣ୍ଡ ପର୍ସନ୍। ଏବେ ଆମେ ରେସିଓ ବନେଇଲେ 4x by y into ହେଲା କେତେ ନା 3y by x, x x cancel, y y cancel, 12:1. Is it a question? 12:1 is the answer. ଇଏ କେମିତି ହେଉଛି ମୋତେ ତ କୁହ, ମୋତେ କୁହ, ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ କୁହ, ବୁଝିବା ବହୁତ ପ୍ରୋବ୍ଲେମ୍ ତମର। ଅଭିର କହୁଛି 10 150 କାହିଁକି ହେଲା? ଆମର ରେସିଓ ହେଉଛି କେତେ? ଦୁଇଟା ଯେଉଁ ଏ ବିର ପ୍ରଡ଼କ୍ଟ ହେଲା 15, 15ଟାକୁ ଏମିତି ଭାଙ୍ଗିବା ତାଙ୍କର କିଛି କମନ୍ ଫ୍ୟାକ୍ଟର ରହୁନଥିବ। ଗୋଟେ ହେଲା 1 5, ଯଦି 1 5 ହେଲା ନା, ଆମର ନମ୍ବର ଦୁଇଟା କିଏ ଥିଲା? ନମ୍ବର ଦୁଇଟା ଥିଲା କିଏ ନା 10x ଆଉ 10y। 1 ଇଣ୍ଟୁ ହେଲା 10, 15 ଇଣ୍ଟୁ 10 ହେଲା 150। ବୁଝିହେଲା ନା ବୁଝିହେଲାନି? ଅଭିର କହୁଛି ଆଉ ଥରେ ଦେଖ ପିଲେ, ସ୍ଲାଇଡ୍ ଉପରେ ରହିଲେ ମୁଁ ବୁଝେଇ ଦେଇପାରିବି, କିନ୍ତୁ ଗୋଟେ ରିକ୍ୱେଷ୍ଟ କରୁଛି, ସ୍ଲାଇଡ୍ ଚେଞ୍ଜ କଲେ ମୁଁ ଏଇଥିପାଇଁ ବୁଝେଇ ପାରିବିନି, କାହା ପାଇଁ ଅନ୍ୟ କାହାର ସମୟକୁ ମୁଁ ନଷ୍ଟ କରିପାରିବିନି। ରହିବ, ଲାଷ୍ଟକୁ ବତେଇଦେବି। ଏବେ ମୋତେ କୁହ, ମୁଁ କ'ଣ କଲି? ଡିଷ୍ଟାନ୍ସକୁ ନେଇଗଲି 4x, time କି ନେଇଗଲି ୱାଇ। ଆମର ପ୍ରଥମର ସ୍ପିଡ୍ କେତେ ହେଲା କୁହ ନା distance by time 4x by y। ଦ୍ୱିତୀୟର କେତେ ହେବ କୁହ ନା ଦ୍ୱିତୀୟ ଲୋକର ହେଉଛି କେତେ ନା ଆର 25% ହେଲା କେତେ 4xର। ଇରେ ବାପା, 4xର 25% ମାନେ 1/4 ନା, ଏଇଟା ହେଲା ଏକ୍ସ। କେତେ ଟାଇମ୍ ଲଗାଉଛି ନା 3y। ଆର ସ୍ପିଡ୍ ହେଲା x by 3y। Ratio ନେବା ନା 4x by y into ହେଲା କେତେ ନା 3y by x, x x cancel, y y B cancel, 12:1। ଏବେ ମୋତେ କୁହ, କ୍ଲିଅର ହେଲା ନା ନାହିଁ? ଏବେ ମୋତେ ସମସ୍ତେ କୁହ, କ୍ଲିଅର ହେଲା ନା ନାହିଁ? ହେଲା ତ? ଚଲ ନେକ୍ସଟ ଆଲଜେବ୍ରା କ୍ୱେଶ୍ଚିନ୍, ବହୁତ ଫେଭରାଇଟ୍ ଫର୍ OSSSC exam. ଏଇଟା ହେଉଛି 23 ନମ୍ବର। କୁହ, ମୋତେ କୁହ, ଯଦି ମୁଁ ଲେଖିଲି 2a minus 2 by a equal to ହେଲା -4, ଠିକ୍ ଅଛି। ମୋର ଏଇନା ଇଚ୍ଛା ହେଲା 2ଟାକୁ ସବୁଥିରୁ ହଟେଇଦେବି, ତମର କିଛି ଅସୁବିଧା ନାହିଁ। ଇଏ ବି ତ ହେଲା -2। ଫାଇନାଲି ମୋର ଆସିଲା କେତେ? ଏ ମାଇନସ୍ ୱାନ୍ ବାଇ ହେଲା -2। କ୍ଲିଅର? ଏବେ ମୋତେ କହିଲ, a cube minus one by a କ୍ୟୁବ୍ର formula କ'ଣ ନା ଆର ଫର୍ମୁଲା ହେଉଛି କ'ଣ ନା x cube plus 3x। X cube ହେଲା କେତେ? ମାଇନସ୍ ଟୁର ହେଲା -8, ଇଏ ହେଲା କେତେ ନା -6। ଫାଇନାଲି କେତେ ହେଲା ନା -14। ଫାଇନାଲି କେତେ? କି କଷ୍ଟରେ -14। ଏବେ ଦେଖ, ଏଇଟା ପଚାରିଛି ନା a cube minus one by a cube, ୟା ଜାଗାରେ ମୁଁ କ'ଣ ପକେଇଦେବି ନା -14, ତା ଆଗରେ ଅଛି +14, ଆନ୍ସର୍ ହେଲା କେତେ? ଜିରୋ। କେତେ ସମୟ ଲଗାଉଛ ରେ?
କେତେ ସମୟ ଲଗେଇ ଦଉଛ? କି କଷ୍ଟିଆ କୋଶ୍ଚିନ୍, କି କଷ୍ଟିଆ କୋଶ୍ଚିନ୍। ଚଲ, ଫଟାଫଟ ଫଟାଫଟ କୁହ, 25 ଖଣ୍ଡ କରିବା। ଆଜି ବି ମୁଁ ବୁଝିପାରୁନି ଆକ୍ଚୁଆଲି ପରୀକ୍ଷା ଅଛି ନା ତମମାନଙ୍କର ସିରିୟସନେସ୍ କମିଯାଇଛି ନା ମୁଁ ତମକୁ ଭଲ ପଢ଼େଇ ପାରୁନି, ହେଲା କି? ଦ ଗଡ୍ ନୋସ୍। ହଁ, ଚାଲ, ଏରିଥମେଟିକ୍, ଏଟା ଗୋଟେ ଦୁଇଥର କ'ଣ ଲେଖାଯାଇଛି ମୁଁ ସେ ଏରିଥମେଟିକ୍ ହେଲା କି? Arithmetic mean of the following number will be, ଆରେ sum of observation divided by number of observation। ଆମର ମିନ୍ର ଫର୍ମୁଲା କ'ଣ? Sum of observation by number of observation। Sum କେତେ ହେଲା? ଇଏ ହେଲା କେତେ? 13, 23, 17 କେତେ ଲାଗିଲେ? 30, 40, 40, ଇଏ ହେଲା ବି 40, 80, ଇଏ ହେଲା 100, 100, ନମ୍ବର ଅଫ୍ ଅବଜରଭେସନ୍ 5, ତ 20 ହେଉଛି ଆନ୍ସର୍। ଏଟା କିଛି କଷ୍ଟ ନାହିଁ, କିଛି କଷ୍ଟ ନାହିଁ। କୁହ, ଏଇଟା ଆମର ଲାଷ୍ଟ କୋଶ୍ଚିନ୍, ଆଉ କୋଶ୍ଚିନ୍ କରିହେବନି, 25ଟା କୋଶ୍ଚିନ୍ ହେଲା କି? ଏଇଟା ତୁମେ କହିଦିଅ ସମସ୍ତେ, ସମସ୍ତ ମାନେ ଯେତିକି ଅଛ, ସେମାନେ କ'ଣ କରିବେ ନା ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ଲାଇକ୍ କରିନେବେ। ଯଦି ତୁମକୁ ପିଲେ ଭଲ ଲାଗୁଥାଏ କିମ୍ବା ଭଲ ନ ଲାଗୁ ବି ଥାଏ, ତାହା ବି କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା କି? 1680, ସୂର୍ଯ୍ୟପ୍ରସାଦ, ପ୍ରାଉଡ଼ ଅଫ୍ you. ଚୋଖା କୋଶ୍ଚିନ୍ ମୋତେ କହିଲ, if the interest is compounded half yearly, half yearly ଦେଲା, then the find the compound interest on an amount of rupees 8000, principal 8000। ଇଏ ହେଉଛି 20% ପର ଆନମ୍। ଯଦି ବର୍ଷକୁ ହେଲା 20%, ହାଫ୍ ଇୟରଲି ହେବ 10%। ୱାନ୍ ଇୟର୍ ମାନେ ଦୁଇଟା ହାଫ୍ ଇୟର୍। ମୁଁ 8000 ଲେଖିଦେଲି। 10% କେତେ ହେଲା କୁହନ? 800। 10% କେତେ ହେଲା କୁହ? 800। ଆର 10% କେତେ ହେଲା? 80। 1680, 1680, ଅପସନ୍ ଡି ହେଉଛି ଆନ୍ସର୍। ସରିଗଲା। ନିଶ୍ଚିତ ଭାବରେ ଆମେ ଏଇଠି କ୍ଲାସ୍କୁ ୱାଇଣ୍ଡ ଅପ୍ କରିବା। After one hour we covered 25 question, ମାନେ ଭଲ କୋଶ୍ଚିନ୍ ଥିଲା। ତମମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ସେୟାର, କମେଣ୍ଟ, ଲାଇକ୍ ବି କରିନେବ। ଯଦି ଭଲ ନ ଲାଗୁଥାଏ, ହେଲା କି, ତା ବି କହିଦେବ। Thank you all, ଜୟ ଜଗନ୍ନାଥ। ଆମେ ପୁଣି ଦେଖା ହେବା ନେକ୍ସଟ ଫ୍ରାଇଡେ ଆଉ 8:30 ଏମ୍ରେ। ଏଣ୍ଡ କର।